କେନ୍ଦୁଝର ଜିଲ୍ଲା ପାଟଣା ମୁଖ୍ୟାଳୟରେ ଥିବା ଆନନ୍ଦେଶ୍ୱର ଶୈବପୀଠରେ ମହାଶିବରାତ୍ରି ଉପଲକ୍ଷେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଆନନ୍ଦେଶ୍ୱର ପ୍ରଶାସନ ପକ୍ଷରୁ ରାତି 3ଟା ସମୟରୁ ମହାଦେବଙ୍କ ପୂଜାର୍ଚ୍ଚନା କରିଥିଲେ। ପଣ୍ଡିତ ପରଶୁରାମ ପଣ୍ଡା, ମାନସ ରଞ୍ଜନ ଦାସ, ଦେବ ମିଶ୍ର ପୂଜାର୍ଚ୍ଚନା କରିଥିଲେ। ଆନନ୍ଦେଶ୍ୱର ମନ୍ଦିରରେ ଭୋର 4ଟାରୁ ଭକ୍ତମାନେ ଆସି ମନ୍ଦିର ଗେଟ୍ ସମ୍ମୁଖରେ ସମାଗମ ହୋଇଥିଲେ। ମନ୍ଦିର କମିଟି ପକ୍ଷରୁ ଭକ୍ତମାନେ କେମିତି ଠାକୁରଙ୍କୁ ଦର୍ଶନ କରିପାରିବେ, ତାହା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଥିସହିତ ଭକ୍ତମାନଙ୍କ ସୁରକ୍ଷା ନିମନ୍ତେ ପାଟଣା ପୋଲିସ, ଡ୍ରାଇଭର ମହାସଂଘ, ସ୍ୱେଚ୍ଛାସେବୀ ସଂଗଠନ ଓ ସ୍କୁଲ ଛାତ୍ରଛାତ୍ରୀମାନେ ରହି ସୁନ୍ଦର ବ୍ୟବସ୍ଥା କରାଯିବା ସହ ଭକ୍ତମାନଙ୍କ ପାଇଁ ଦହି ପଣା ଏବଂ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ଆୟୋଜନ କରାଯାଇଥିଲା। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ପରିଚୟ?
ମୋ ନାଁ ଅଜୟ କୁମାର ଦାସ, ଆମର ପାଟଣା ଆନନ୍ଦେଶ୍ୱର ମନ୍ଦିର ସଭାପତି। ଆଜି ପ୍ରଭୁ ଆନନ୍ଦେଶ୍ୱର ମହାଦେବଙ୍କର ମହାଶିବରାତ୍ରି। ଏ ମହାଶିବରାତ୍ରି ଉପଲକ୍ଷେ ଆମର ଏ ଅଞ୍ଚଳର ଜନସାଧାରଣ, ଭକ୍ତଗଣ ବହୁଳ ପରିମାଣରେ ଉପସ୍ଥିତ ରହିଛନ୍ତି। ସୁଚାରୁ ରୂପେ କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ଆମ୍ଭମାନଙ୍କୁ ଆମ ପାଟଣାର ପୋଲିସ ପ୍ରଶାସନିକ, ଦମକଳ ବାହିନୀ, ଆଞ୍ଚଳିକ ମହାବିଦ୍ୟାଳୟର NSS, Jain high school, girls high school ଏବଂ ଆମର ଭଲେଣ୍ଟିୟର୍ସ, ପାଟଣା ଯୁବକ ସଂଘ ସମସ୍ତେ ଆପ୍ରାଣ ଉଦ୍ୟମ କରିଛନ୍ତି, କରୁଛନ୍ତି, କେମିତି ଭଲରେ ଭଲରେ କାର୍ଯ୍ୟକ୍ରମ ସମାପନ ହେଉ।
ପରିଚୟ?
ମୁଁ କମଳାକାନ୍ତ ପତି, ଆନନ୍ଦେଶ୍ୱର ମହାଦେବ ଟ୍ରଷ୍ଟର ସହ ସମ୍ପାଦକ। ଆଜି ମହାଶିବରାତ୍ରି, ଏହି ଅଞ୍ଚଳର ମହାନ ପର୍ବ। ଶ୍ରୀ ଶ୍ରୀ ଆନନ୍ଦେଶ୍ୱର ମହାଦେବଙ୍କର ଆଜି ବଡ଼ ଧରଣର ଆୟୋଜନ କରାଯାଇଛି। ଏଠାରେ ପ୍ରସ୍ତୁତ ହେଇଛନ୍ତି। ଆମର ଆନନ୍ଦେଶ୍ୱର କମିଟି ତରଫରୁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଆଜି ଭୋର 3ଟା 30 ମିନିଟରୁ ଆମର ମନ୍ଦିର ଖୋଲା ହେବା ସମୟରୁ ବର୍ତ୍ତମାନ ସୁଦ୍ଧା ଜନସମାଗମ ଭରପୁର ରହିଛନ୍ତି।